ଜଗନ୍ନାଥ। ଦୁଃଖେଷୁ ଅନୁଦ୍ବିଗ୍ନମନା ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ନିଜ ମନକୁ ଜିତିଯାଏ ତା ପାଇଁ ସୁଖ ଦୁଃଖ, ଶୀତ ଉଷ୍ମ, ମାନ ଅପମାନ ସବୁ ସମାନ ହେଇଯାଏ। ଜୀବନର ସବୁ ପରିସ୍ଥିତିରେ ସନ୍ତୁଳନ ଆସେ ଓ ଜୀବନ ସରଳ ସହଜ ହୋଇପାରେ। କେବେ କେବେ ମଣିଷ ଭାବେ, ମୋ ପାଖରେ ଧନ, ଶକ୍ତି ଓ ସଫଳତା ଥିଲେ ଜୀବନ ସହଜ ହେଇଯିବ। କିନ୍ତୁ ସତ ହେଉଛି, ଯାହା ପାଖରେ ଏସବୁ ଅଛି ସିଏ ବି ଅଶାନ୍ତ ଅଛି, ଅସହଜ ଅଛି। ରାଜମହଲରେ ଥିବା କୌରବ ମଧ୍ୟ ଅଶାନ୍ତ ଥିଲେ ଓ ବନବାସରେ ଥିବା ପାଣ୍ଡବ ବି ଦୁଃଖୀ ଥିଲେ। ଅନ୍ତର କେବଳ ଏଇଆ ଥିଲା, ପାଣ୍ଡବଙ୍କ ପାଖରେ କୃଷ୍ଣ ଥିଲେ ଓ କୌରବଙ୍କ ପାଖରେ କେବଳ ଅହଙ୍କାର ଥିଲା। ଯିଏ କୃଷ୍ଣଙ୍କୁ ବାଛିଲା ସେ ଶାନ୍ତି ପାଇଲା, ଯିଏ ଅହଙ୍କାରକୁ ବାଛିଲା ସେ ଅଶାନ୍ତ ରହିଲା। ମଣିଷ ସୁଖରେ ଶାନ୍ତ ରହିଲେ ଅହଙ୍କାରରୁ ବଞ୍ଚିଯିବ ଓ ଦୁଃଖରେ ଶାନ୍ତ ରହିଲେ ନିରାଶାରୁ ବଞ୍ଚିଯିବ। ଏହି ସନ୍ତୁଳନ ଜୀବନର ଅସଲି ଜ୍ଞାନ ଅଟେ। ଏହି ସଂସାରର ସମ୍ପର୍କ, ସମ୍ପତ୍ତି, ଯଶ, ମାନ ସମ୍ମାନ, ଶରୀର ସ୍ୱାସ୍ଥ୍ୟ କିଛି ବି ସ୍ଥାୟୀ ନୁହେଁ, ପରିବର୍ତ୍ତନଶୀଳ। କିନ୍ତୁ ଆମର ଆତ୍ମା ଓ ପ୍ରଭୁଙ୍କ ପ୍ରେମ କେବେ ବଦଳେନି। ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନ, ଯାହା ପରିବର୍ତ୍ତନଶୀଳ ତାହା ହେଉଛି ମାୟା, ଯାହା କେବେ ବଦଳେନି ସେଇଟା ହିଁ ସତ୍ୟ। ତୁମେ ସତ୍ୟକୁ ଅନୁସରଣ କର, ମାୟା ସ୍ୱୟଂ ତୁମ ପାଖରେ ହାରିଯିବ। ମଣିଷ ପ୍ରତ୍ୟେକ କ୍ଷଣ ଅସୁରକ୍ଷିତ ଅନୁଭବ କରୁଛି। ଯାହା ଆଜି ଆମ ପାଖରେ ଅଛି କାଲି ନଷ୍ଟ ହେବ ଭାବି ଡରି ଡରି ବଞ୍ଚୁଛି। ଅସଲି ଦୁଃଖ ସେତେବେଳେ ନଷ୍ଟ ହୁଏ ଯେବେ ଆମେ ଭଗବାନଙ୍କୁ ଆମ ଜୀବନର କେନ୍ଦ୍ରବିନ୍ଦୁ କରିନେଉ। କୁରୁକ୍ଷେତ୍ର ଯୁଦ୍ଧରେ ଯେବେ ଚାରିପଟେ ଭୟ, ଆଶଙ୍କା, କୋଳାହଳ ଓ ମୃତ୍ୟୁର ବାତାବରଣ ଥିଲା, ସେତେବେଳେ କୃଷ୍ଣ ଅର୍ଜୁନଙ୍କୁ ସ୍ମରଣ କରାଇଥିଲେ, ତୁ ମୋର ଓ ମୁଁ ତୋର। ଏହି ସତ୍ୟକୁ ମନେ ରଖି ଯୁଦ୍ଧ କର। ଶତ୍ରୁ ଦୁଃଖ ଓ ଭୟ ତୋଠାରୁ ହାରିଯିବେ। ଯିଏ ପ୍ରଭୁଙ୍କୁ ନିଜର ମାନି ନେଇଛି ତା ପାଖରେ ସବୁ କିଛି ଥାଏ, ଯଦିଓ ସଂସାର ତାକୁ ଭିକାରୀ କୁହେ। ଯିଏ ଭଗବାନଙ୍କୁ ଭୁଲିଯାଏ ସେ ସବୁକିଛି ପାଇ ବି ଖାଲି ଥାଏ। ହରିନାମ କେବଳ ସଙ୍କଟର ସାଧନ ନୁହେଁ, ବରଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ଆଧାର ଅଟେ। ସଂସାରର ପାନ୍ଥଶାଳାରେ ଆମେ ଜଣେ ଯାତ୍ରୀ ଭାବରେ ଅଛୁ। ଠିକଣା ପ୍ରଭୁ, ସାରଥୀ ମଧ୍ୟ ପ୍ରଭୁ। ତାଙ୍କରି ମାଧ୍ୟମରେ ତାଙ୍କୁ ପାଇଯିବାର କୌଶଳ ପ୍ରଭୁ ହିଁ ଆମକୁ ଦେଇଛନ୍ତି। ସଂସାରର ନିକଟତାରେ ବିକଟତା ଅଛି, ଜୀବନରେ ଧୋକା ଅଛି। ଶସ୍ତା ସମ୍ପର୍କର ଜାଲରେ ନ ପଡ଼ି ପ୍ରଭୁଙ୍କ ସହ ସମ୍ପର୍କ ଯୋଡ଼ିବା, ମନ, ବିଚାର ଓ ଭାବନା ସବୁ ପ୍ରଭୁଙ୍କ ଚରଣରେ ସ୍ଥିର ହେଇଯିବା ହିଁ ଯୋଗ। ଭାବ ବିଦ୍ୟତେ ଦେବାହା, ଭାବରେ ଈଶ୍ୱର ମିଳନ୍ତି। ସଂସାରର ଯୁଦ୍ଧଭୂମିରେ ହାରିବା ଜିତିବା ଆମ ହାତରେ ନାହିଁ। ଇଏ ତ ସମୟ ଓ କର୍ମର ଖେଳ। ଯେମିତି ପଦ୍ମ ପଙ୍କରେ ଫୁଟିଲେ ବି ପଙ୍କ ଦ୍ୱାରା ପ୍ରଭାବିତ ହୁଏନି, ସେମିତି ଏକ ଶାନ୍ତ ମଣିଷ କଷ୍ଟରେ ଥିଲେ ବି କେବେ ଦୂଷିତ ହୁଏନି। ଶାନ୍ତିର ଅନ୍ୟ ନାମ ବିଶ୍ୱାସ। ବିଶ୍ୱାସ ଏଇ କଥାରେ, ଭଗବାନ ମୋ ସାଥିରେ ଅଛନ୍ତି, ସମୟ ଯେମିତି ଆସୁନା କାହିଁକି କେବେ ହାରିବିନି। ହରି ଶରଣମ୍।